ବାତ୍ୟା ତିତ୍ଲିକୁ ମାସେ ପୂରିଛି, ହେଲେ ଏବେ ବି ସ୍ୱାଭାବିକ ହୋଇନି ବାତ୍ୟା କ୍ଷତିଗ୍ରସ୍ତଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବୁରାତାଲ ପଞ୍ଚାୟତରେ ସ୍ଥିତି ଅତି ଦୟନୀୟ। ପୁରା ଗାଁ ଭସ୍ମସ୍ତୂପରେ ପରିଣତ ହୋଇଥିଲେ ବି ଘର ତିଆରି ଲାଗି ସରକାରୀ ସହାୟତା ମିଳିନାହିଁ। ଫଳରେ ଲୋକେ ଖୋଲା ଆକାଶ ତଳେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତିରେ ଶୀତର ପ୍ରକୋପ ବଢ଼ୁଥିବାରୁ ଆଗକୁ କ'ଣ ହେବ ତାକୁ ନେଇ ଚିନ୍ତା ବଢ଼ିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଯାହା ସରକାରୀ ସହାୟତା ଦିଆଯିବା କଥା ଦିଆଯାଇ ସରିଛି। ସମ୍ପୂର୍ଣ୍ଣ ରିପୋର୍ଟ ମିଳିବା ପରେ ଅନ୍ୟାନ୍ୟ କ୍ଷତିପୂରଣ ମିଳିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଭଙ୍ଗା ଘର, ଅସଜଡ଼ା ଜୀବନ। ଏବେ ବି ଡିହ ଉପରେ ଏଣେତେଣେ ପଡ଼ି ରହିଛି ସେ ପୁରୁଣା ଘରର କାଠ ବାଉଁଶ। ତିତ୍ଲି ଧ୍ୱଂସର ଖେଳ ଖେଳି ଚାଲିଯିବାର ମାସକ ପରେ ବି ଅଣ୍ଟା ସଳଖି ଛିଡ଼ା ହୋଇ ପାରିନାହାନ୍ତି ଗଞ୍ଜାମ ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତ ବାସିନ୍ଦା। ଅକ୍ଟୋବର 10 କାଳରାତିରେ ପ୍ରକୃତି ଯେ ମହାତାଣ୍ଡବ ରଚାଇଥିଲା, ତାର କ୍ଷତ ଏବେ ବି ତାଜା ରହିଛି। ବାଦଲ ଫଟା ବର୍ଷା ଓ ପବନରେ ଧ୍ୱଂସସ୍ତୂପ ପାଲଟି ଯାଇଥିଲା ପାହାଡ଼ ପାଦଦେଶରେ ଥିବା ବୁରାତାଲ, ଉପର ବୁରାତାଲ ଓ କୁରୁଗଡ଼ ଗାଁ। ହେଲେ ମାସେ ବିତି ଯାଇଥିଲେ ବି ଏସବୁ ଗାଁର ଉଜୁଡ଼ା ଚିତ୍ରରେ କୌଣସି ପରିବର୍ତ୍ତନ ହୋଇନି। ପ୍ରଶାସନ କିଛି ରିଲିଫ ସାମଗ୍ରୀ ଓ 1800 ଟଙ୍କା କ୍ଷତିପୂରଣ ଦେଇ ଚୁପ୍ ବସିଯାଇଥିବା ଲୋକେ ଅଭିଯୋଗ କରିଛନ୍ତି।
କିଛି ମିଳୁନି ଆଜ୍ଞା, ଘର ସହାୟତା ବି କିଛି ମିଳୁନି, କିଛି ତ କରୁନାହାନ୍ତି ଗୋଟେ। ଆଉ ଆସୁଛନ୍ତି ଅଧା ରାସ୍ତାରୁ, ସେ ଛକରୁ ଅଧା ପଳେଇ ଯାଉଛନ୍ତି।
ତମ ପାଖକୁ କିଏ ଆଉନାହାନ୍ତି?
କିଏ ଆସୁନାହାନ୍ତି। ରହିବା ପାଇଁ ବି ଘର କିଛି ନାହିଁ, ତାପରେ ରାସ୍ତାଘାଟ କିଛି ନାହିଁ।
ଚାଉଳ ମାତ୍ର 5 କିଲୋ ଲେଖି ଦେଲା, ଚୁଡ଼ା ଦେଲା, ଚିନି ଦେଲା, ସେତେ ଖାଇକେ।
ଆଉ କିଛି ଦେଇନାହାନ୍ତି?
ଆଉ କିଛି ଦେଇନାହାନ୍ତି।
ପଇସା?
ପଇସା 1800 ଲେଖି ମିଳିଲା।
ବାପ ଅଜା ଅମଳର ପୁରୁଣା ଝାଟିମାଟି ଓ ଟାଇଲ ଛପର ଘର ମାଟିରେ ମିଶିଯିବା ପରେ ବାସହରା ହୋଇଯାଇଛନ୍ତି ଏହି ତିନି ଗାଁର ଶହ ଶହ ପରିବାର। ଖାଲି ଯେ ବାସହରା ହୋଇଛନ୍ତି ତା ନୁହେଁ, ଘରେ ସାଇତିଥିବା ଧାନ ଚାଉଳ, ଘରକରଣା ଜିନିଷ ସବୁକିଛି ମାଟିରେ ମିଶିଯାଇଛି। ଥଣ୍ଡା ଧୀରେ ଧୀରେ ବଢ଼ୁଥିବା ବେଳେ ଆଗକୁ କ'ଣ ଖାଇବେ, କେମିତି ବଞ୍ଚିବେ ତାକୁ ନେଇ ଚିନ୍ତାରେ ବିପନ୍ନ ପରିବାର। ଏପଟେ ଗାଁରେ ପ୍ରଶାସନ ପକ୍ଷରୁ ସୋଲାର ଲାଇଟ୍ ବଣ୍ଟନ କରାଯାଉଛି। ତେବେ ଘର ନଥିବା ବେଳେ ସୋଲାର ଲାଇଟ୍ କ'ଣ କରିବେ ତାକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଗାଁକୁ ଲମ୍ବିଥିବା ପାହାଡ଼ି ରାସ୍ତାକୁ ପାଣି ସୁଅ ଭସାଇ ନେଇଥିବାରୁ ସବୁଦିନିଆ ରାସ୍ତା ଖଣ୍ଡେ ପାଇଁ ଲୋକେ ଦାବି କରିଛନ୍ତି।
ସେମାନେ ଏମିତି ରହୁଛନ୍ତି ଛୋଟ ଛୋଟ ଘର କରିକିରି ଆଡ଼ଜଷ୍ଟ ଚଳିବା ପାଇଁ ବୋଲି। ରାସ୍ତା ଖଣ୍ଡେ ମିଳିଥିଲେ, ରାସ୍ତା ଟିକେ ଇଏ ହେଇଥିଲେ, ଭଲ ହେଇଥିଲେ, ଆମେ ଗୋଟେ କେମିତି ଚଳିବାରେ ଆମେ ସେ ଯୋଜନା କରିଥାନ୍ତୁ।
ବର୍ତ୍ତମାନ ଆମର ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ପାଇଁ ଇନକ୍ୱାରି ଷ୍ଟେଜ୍ରେ ଅଛି। ଆଉ ଯେଉଁ ପଞ୍ଚାୟତ ରାସ୍ତା ଗୁଡ଼ାକ ଥିଲା, ଯେଉଁ CC roads ଥିଲା, ଆଉ କିଛି କିଛି ଯେଉଁ ରୋଡ଼୍ସ ଥିଲା, ତ ତାକୁ ଆମେ ବର୍ତ୍ତମାନ ତୁରନ୍ତ ଲାଇନ୍ ଡିପାର୍ଟମେଣ୍ଟସ୍ ତରଫରୁ କୁହାଯାଇଛି ତାକୁ ଇମିଡ଼ିଏଟଲି ଟେକଅପ୍ କରିବା ପାଇଁ ଏବଂ ବ୍ଲକ୍ ମଧ୍ୟ ଟେକଅପ୍ କରୁଛି।
ତିତିଲିକୁ ଏକ ମାସ ବିତି ଯାଇଛି। ତିତିଲି ବାତ୍ୟା ବୁରାତାଲକୁ ବୁରା ହାଲ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ପର୍ଯ୍ୟନ୍ତ ଲୋକ ଅଣ୍ଟା ସଳଖି ଠିଆ ପାରୁନାହାନ୍ତି। ବୁରାତାଲରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।